ଈଶ୍ୱରଙ୍କ ସ୍ଥାନ ବୋଲି କୁହାଯାଇଥାଏ। ଦୁନିଆରେ ଏମିତି ପ୍ରେମୀ ଯୁଗଳ ଆମେ ଦେଖିଛୁ, ଯାହାର ସଂକେତ, ଯାହାର ନାମ ରୋମିଓ ଜୁଲିଏଟ୍ ବୋଲି ଉଲ୍ଲେଖ ଅଛି। କିନ୍ତୁ ଇଏ ଥିଲା ଏମିତି ରୋମିଓ, ଯିଏକି ନିଜର ପ୍ରେମିକାକୁ ଛନ୍ଦମନ୍ଦ କୌଶଳେ ହତ୍ୟା କରିଥିଲା। ଆମେ ଦେଖିବା ସେଇ ରମାଦେବୀ କଲେଜର ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡର କିଛି ରହସ୍ୟ। ତ କ୍ରାଇମ୍ ସମାଧାନକୁ ଏଇଠି ସ୍ୱାଗତ କରୁଛି ମୁଁ କୃଷ୍ଣା। ଆଜି ମୁଁ ଦେଖେଇବି ଆପଣଙ୍କୁ ଝରାଫୁଲ ରହସ୍ୟର ମୃତ୍ୟୁର ଉନ୍ମୋଚନ କାହାଣୀ।
ଝରାଫୁଲ ନାୟକ, ପିତା ରମାକାନ୍ତ ନାୟକ, ଘର ବୁନ୍ଦେଇପୋଷି, ଥାନା ଯଶୀପୁର, ମୟୂରଭଞ୍ଜ ଜିଲ୍ଲା। ମାମୁଁ ଘରେ ରହୁଥିଲା ଝରାଫୁଲ। ମୟୂରଭଞ୍ଜ ଜିଲ୍ଲାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗିବା ଘଟଣା ଯାଜପୁର ଜିଲ୍ଲା ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ ଉଦ୍ଧାର ପରେ ପୋଲିସ ଖାଲି ହାତରେ ବସିନଥିଲା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୁନ୍ଦେଇପୋଷି ଗ୍ରାମରେ ଝରାଫୁଲ ନାୟକ, ବୟସ 21, ଦୁଇ ଜଣ ଯୁବକ ଏକ ସ୍କୁଟିରେ ମୃତଦେହ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ଯିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାର ପରେ ନିଜ ଗାଁ ଏବଂ ମାମୁଁ ଗାଁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମୁଁ କହୁଛି ରମାଦେବୀ କଲେଜର ଛାତ୍ରୀ ଝରାଫୁଲର କାହାଣୀ। ପ୍ରେମ ଜାଲରେ ଛନ୍ଦି ହୋଇ ପଡ଼ିଥିଲା ଝରାଫୁଲ, ନିଜର ଆୟତ୍ତକୁ ଭୁଲି ଯାଇଥିଲା। ଇଏ ଏମିତି ସେମିତି ଫୁଲ ନୁହଁ ଯିଏ ରାତିରେ ଫୁଟି ସକାଳକୁ ଝାଉଁଳି ଯିବ। ଇଏ ଥିଲା ବାପା ମାଙ୍କର ସୁକନ୍ୟା ଝରାଫୁଲ। ବାପା ମା ପଇସା ଖର୍ଚ୍ଚ କରି ନିଜ ଝିଅର ଉଚ୍ଚ ଶିକ୍ଷା ପାଇଁ ରମାଦେବୀ କଲେଜରେ ପଢ଼ଉଥିଲେ। କିନ୍ତୁ ହଠାତ୍ ପ୍ରେମ ଜାଲରେ ଛନ୍ଦି ହୋଇଯାଇଥିଲେ ଝରାଫୁଲ। ନିଜର ପ୍ରେମିକକୁ ନିଜଠୁ ବି ଅଧିକ ବିଶ୍ୱାସ କରୁଥିଲେ ଝରାଫୁଲ। କିନ୍ତୁ ଦୈବ ସାଜିଲା କାଳ, ସେଇ ପ୍ରେମିକ ଜଣକ ଝରାଫୁଲକୁ ନିଜ ଷଡ଼ଯନ୍ତ୍ରର ଶିକାର କଲା, ତାଠୁ ବିଡ଼ା ବିଡ଼ା ଟଙ୍କା ଅସୁଲ କଲା। ଯେତେବେଳେ ଟଙ୍କାର ହିସାବ ମାଗିଲେ ଝରାଫୁଲ, ଷଡ଼ଯନ୍ତ୍ର ରଚିଥିଲା ଝରାଫୁଲ ପାଇଁ।
ଝରାଫୁଲଙ୍କ ବାପା କହିବା ଅନୁସାରେ ଅଧ୍ୟାପିକାଙ୍କ ଝିଅର ଜନ୍ମଦିନ ପାଇଁ ତାଙ୍କ ଝିଅ 24 ତାରିଖରେ ଭୁବନେଶ୍ୱର ଯାଇଥିଲା। 26 ତାରିଖ ଦିନ ପ୍ରାୟ 11ଟା ଝିଅ ଭୁବନେଶ୍ୱରରୁ ବସ୍ରେ ବସିଥିଲା। ଏହାର କିଛି ସମୟ ପରେ ପେଟ ଖରାପ କଥା କହି ବସ୍ରୁ ଓହ୍ଲାଇଥିଲା ବୋଲି ଫୋନ୍ କରି ଜଣାଇବା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏହାର ଭିତରେ ଏକ ଚାଟ୍ ସାମ୍ନାକୁ ଆସିଛି। ସନ୍ଧ୍ୟା 6ଟା 50ରେ ଫୋନ୍ ରିସିଭ୍ କରିବା ପାଇଁ କୁହାଯାଇଛି। ଏହାର ଜବାବ ଆସୁଛି ରାତି 12ଟା 35ରେ। ଜବାବରେ ଲେଖାଯାଇଛି, ଭାଇ ମୁଁ ଠିକ୍ ଅଛି, ସାଙ୍ଗ ସୋନାଲି ଘରେ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଏହି ଚାଟ୍ ଝରାଫୁଲ ଓ ତାଙ୍କ ଭାଇଙ୍କ ମଧ୍ୟରେ ବୋଲି କୁହାଯାଉଛି।
ଆଜି ଝରାଫୁଲ ହତ୍ୟାର ତୃତୀୟ ଆସାମୀ ଗିରଫ ହୋଇଛି, କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 3 ମାସ ପରେ, ହତ୍ୟାର 3 ମାସ ପରେ, ଯାହା ହଉ ପୋଲିସର ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା, ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ରାଜ୍ୟ ଭିତରେ ଛାପା ମାରିକିରି ସେ ଆଜି ଧରିବା ପାଇଁ ସକ୍ଷମ ହେଇଛନ୍ତି, ଧରିଛନ୍ତି। ସେଥିପାଇଁ ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ। 3 ଜଣ ସାରାଙ୍କୁ ଯେହେତୁ ଆରେଷ୍ଟ କରିକିରି ତାଙ୍କ କଷ୍ଟଡ଼ିକୁ ନେଇପାରିଛନ୍ତି, ଏଥିପାଇଁ ଅଶେଷ ଧନ୍ୟବାଦ। ତେବେ କିଛି ସମୟ ପୂର୍ବରୁ ମୋ ସହିତ ରାହୁଲ ପିଆର ସାର୍ ବି ଫୋନ୍ ମାଧ୍ୟମରେ ଆଲୋଚନା କରୁଥିଲେ, ଡିସ୍କସନ୍ କରୁଥିଲେ। ତା ଛଡ଼ା ସେ ପ୍ରେସମିଟ୍ ବି କରିଛନ୍ତି ଯେ ଝିଅକୁ 30,000 ଟଙ୍କା ପାଇଁ ହତ୍ୟା କରିଦେଇଛି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ବୋଲି ସେ ତଥ୍ୟ ପ୍ରଦାନ କରିଛନ୍ତି। ତ କେତେବେଳେ ବି ମୁଁ ଏ ବିଷୟରେ ଜାଣିନଥିଲି, ଅଜ୍ଞ ଥିଲି ଯେ ସେ ପଇସା ଦେଇଛି ତାକୁ, ଏକଥା ମୁଁ ଜାଣିନଥିଲି। ଯେତେବେଳେ ଆଜି କହୁଛନ୍ତି, ସେତେବେଳେ ମୋର ଅନୁମାନ ହେଉଛି କ'ଣ ଯେ ମୁଁ ମୋ ଝିଅ ପୁଅ କାହାରିକୁ ମୁଁ ଅବିଶ୍ୱାସ କରିପାରେ ନାହିଁ, ଆଉ ତାଙ୍କୁ ମୋର ଟୋଟାଲ୍ ଜିନିଷରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦେଇଛି, ସେମାନେ କରନ୍ତି। ତେଣୁ ମୁଁ ଯେହେତୁ ଭାଲିଆଡାଳ ପଞ୍ଚାୟତରେ ଆବାସ ଯୋଜନାର କାମ କରେ, ପଞ୍ଚାୟତ ଲେଭେଲ୍ 14 FCର କାମ କରେ, ତାରି ବାବଦରେ ଲେବର ମିସ୍ତ୍ରୀ ସବୁ କାମ କରୁଥାନ୍ତି, ଟ୍ରାକ୍ଟର ବାଲି ଆଣେ, ପଥର ଆଣେ, ସେମାନଙ୍କୁ ପେମେଣ୍ଟ କରିବାର ସିଷ୍ଟମଟା ବି ତାକୁ ହିଁ ଦାୟିତ୍ୱ ଦେଇଥିଲି। ଲକଡାଉନ୍ ପିରିୟଡ଼ରେ ଏଇଠି ଯେହେତୁ ରହୁଥିଲା ମୋ ପାଖରେ, ସେ ଦାୟିତ୍ୱ ନେଇଥିଲା। ମୁଁ କେତେବେଳେ କାର୍ଯ୍ୟ ପଡ଼ିଲା ବୃନ୍ଦେଇ ପଶିଗଲି, କେତେବେଳେ ବ୍ଲକକୁ ଗଲି ଠାକୁରମୁଣ୍ଡା, ଆରି ପରିପ୍ରେକ୍ଷୀରେ କେତେବେଳେ ଲେବର ଆସିବେ ଯେ ମୋତେ ଫୋନ୍ କରନ୍ତି, ଭେଣେଇ ପଇସା ଟିକେ ଦରକାର। ମୁଁ କୁହେ ଝିଅ ଅଛି ଘରେ, ତୁମେ ନେଇଯାଅ।
ତୋର କେତେ ହାଜିରି ଥିଲାରେ, ଏଇଟା ଏଇ ଟାଇପ୍ର ସେ ତାର ଡିଟେଲ୍ସ ଝିଅ ପାଖରେ ରହୁଥିଲା। ତେଣୁ ତାରି ଭିତରେ
ତୃତୀୟ ଆସାମୀ ଗିରଫ ପରେ 30,000 ଟଙ୍କା ଯେହେତୁ ଆସୁଛି, ସେ ବାବଦରେ କ'ଣ କହିବେ?
ହଁ, ସେଇ ଜିନିଷ ହିଁ ମୁଁ ଉପସ୍ଥାପନ କରୁଛି ଯେ ଯେତେବେଳେ ରାହୁଲ ପିଆର ସାର୍ କହୁଛନ୍ତି ଯେ ତାର ସମ୍ପର୍କ ଯେତେବେଳେ ଘନିଷ୍ଠ ହେଇଗଲା, ସେ ଚିଟର କ'ଣ କରିଛି ନା ୟାକୁ ମୋଟିଭେଟ୍ କରିଛି। ଆଉ ମୟୂରଭଞ୍ଜ ଝିଅ ସରଳ ଝିଅ, ତାର କଥାରେ ତା ଜାଲରେ ଫସିଯାଇଛି। ସିଏ ଯେହେତୁ ୟାକୁ ଧାର ମାଗି ଦେଇଛି, ଇଏ ଧାର ଦେଇଦେଇଛି। ସଠିକ୍ କେତେ ପଇସା ଦେଇଛି ସେ ତ ମୁଁ ପଇସା ଦେଇଛି ଏକଥା ବି ଜାଣିନଥିଲି। ଆଜି ଯେହେତୁ ମୁଁ ତାଙ୍କ ଆଡ଼ୁ ଶୁଣିଲି ଏଇ ଯେଉଁ ନ୍ୟୁଜ୍, ତା ଛଡ଼ା ରାହୁଲ ପିଆର ସାର୍ ବି ଫୋନ୍ କରିକିରି ମୋତେ ଯେଉଁ କହିଲେ, ତ ମୁଁ ସେତେବେଳେ ଟିକେ ଅବାକ ହେଲି। ତାପରେ ଚିନ୍ତା କଲି ଯେ ହଁ, ବାସ୍ତବିକ ହେଇଥାଇପାରେ, କାହିଁକି ଟୋଟାଲ୍ ହିସାବ କିତାବ ସିଏ ବୁଝୁଥିଲା, ତାରି ଭିତରେ କ'ଣ ଗୋଟେ ମ୍ୟାନେଜ୍ କରି କରି ସେ ଦେଇଦେଇପାରେ, ଏଟା ବଡ଼ କଥା ନୁହଁ, ଦେଇଥିବ। ସେଇ ହେଲା ଜିନିଷ। ତାପରେ ଗୋଟେ କଥା ହେଉଛି ଯେ
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅକୁ ତ ମୁଁ ଆଉ ଫେରି ପାଇବିନି, ତାକୁ ମାରିଦେଲେ, ତାଙ୍କୁ ବି ସେଇ ଟାଇପ୍ର କଠୋରରୁ କଠୋର, ମାନେ କଠୋର କହିଲେ ମୃତ୍ୟୁଦଣ୍ଡ ହିଁ ଯଥାର୍ଥ ହେବ, ଅନ୍ୟ ସବୁ ଆଉ ତାଙ୍କ ପାଇଁ ପ୍ରଯୁଜ୍ୟ ନାହିଁ, ମୃତ୍ୟୁଦଣ୍ଡ ହିଁ ଯଥାର୍ଥ ହେବ, ସେଟା ହିଁ ଦାବି କରୁଛି ମୁଁ।
ପରେ ତୃତୀୟ ଆସାମୀ ଧରାପଡ଼ିଛି, ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଝରାଫୁଲ ଠାକୁରମୁଣ୍ଡା ଅଞ୍ଚଳରେ ରହି ପାଠ ପଢ଼ୁଥିଲା, ଛୁଆବେଳୁ ସିଏ ବଢ଼ିଥିଲା ଏବଂ ଠାକୁରମୁଣ୍ଡା ମହୁଲିଆ ବସଷ୍ଟାଣ୍ଡରୁ ସିଏ ଲାଷ୍ଟ ଦିନ ସିଏ ଭୁବନେଶ୍ୱର ଯାଇଥିଲା। ସିଏ ରମାଦେବୀରେ ପାଠ ପଢ଼ୁଥିଲା ଏବଂ ତାଙ୍କର ଶିକ୍ଷୟିତ୍ରୀଙ୍କ ଝିଅ ସହିତ ତାର ଫ୍ରେଣ୍ଡସିପ୍ ଥିଲା। ସିଏ ତାର ବାର୍ଥଡ଼େ ପାଇଁ ଲାଷ୍ଟ ଟାଇମ୍ ମହୁଲିଆ ବସଷ୍ଟାଣ୍ଡରୁ ସିଏ ଉଠିକି ଯାଇଥିଲା ଏବଂ ସିଏ ଫେରି ନଥିଲା। ତାକୁ ହତ୍ୟା କରାହେଇଥିଲା, ଷଡ଼ଯନ୍ତ୍ର ସିଏ ଶିକାର ହେଇଥିଲା। ଗ୍ରାମାଞ୍ଚଳର ସେ ଝିଅ ରମାଦେବୀ କଲେଜରେ ପାଠ ପଢ଼ୁଥିଲା। ଆଜି ତୃତୀୟ ଆସାମୀ ଯେହେତୁ ଗିରଫ ହେଇଛି, ଆମ ଏ ଅଞ୍ଚଳ ଅତ୍ୟନ୍ତ ପକ୍ଷେ ଟିକେ ଆମେ ଆଶ୍ୱସ୍ତି ଲାଭ କରୁଛୁ। କିନ୍ତୁ ପ୍ରକୃତ ଦୋଷୀକୁ ଯେତେବେଳେ ଦଣ୍ଡବିଧାନ ହେଇ ଫାଶୀ ଦଣ୍ଡରେ ଝୁଲେଇବେ, ସେତେ ପର୍ଯ୍ୟନ୍ତ ଆମେ ଶାନ୍ତି ପାଇବୁନି।
ଝରାଫୁଲ ମୃତ୍ୟୁରେ ସମଗ୍ର ଓଡ଼ିଶା କାନ୍ଦୁଛି, କାନ୍ଦୁଛି ସବୁ ପ୍ରେମିକାମାନଙ୍କର ମନ। ସବୁ ପ୍ରେମିକାମାନଙ୍କର ମନରେ ଏଠି ଅଙ୍କୁଶ ଉଠୁଛି, ଆମେ ପ୍ରେମ କଲେ ଆମକୁ ଆଉ ତା ପ୍ରତିବଦଳରେ ଧୋକା ଆଉ ମୃତ୍ୟୁର ପାତ୍ର ହେବାକୁ ପଡ଼ିବନି। ତ ଡର ରହିଛି ସବୁ ପ୍ରେମିକାମାନଙ୍କର। ପ୍ରେମ ଉପରୁ ପ୍ରେମିକାମାନେ ଭରସା ଉଠେଇ ଦେଲେଣି। ତ ଏଇ କେସ୍ରେ ଯଦି ଝରାଫୁଲକୁ ନ୍ୟାୟ ମିଳେ, ଉପଯୁକ୍ତ ଦଣ୍ଡ ମିଳନ୍ତା ସେଇ ଆସାମୀମାନଙ୍କୁ, ତେବେ ସରକାରଙ୍କ ନିକଟରେ ସମସ୍ତେ କୃତଜ୍ଞ ହୋଇ ରହନ୍ତେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଝରାଫୁଲ କେସ୍ରେ କେବଳ ଦୋଷୀମାନଙ୍କୁ ମୃତ୍ୟୁଦଣ୍ଡ ହିଁ ଦିଆଯାଉ। ତେଣୁ କ୍ରାଇମ୍ ରହସ୍ୟକୁ ଏଇ ପଦରେ ଶେଷ କରୁଛି ମୁଁ କ୍ରିଷ୍ଣା। ନମସ୍କାର।